ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କେଆର୍ ଜୟନ୍ତୀ ବ୍ଲଗକୁ ସ୍ୱାଗତ।
ଆମର ଆଜି ସ୍କୁଲରେ ମିଟିଂ ଅଛି। ଆମର ନାହିଁ, ପିଲାମାନଙ୍କର ଅଛି। ଆମେ ମା ମାନେ ଯାଉଛୁ କ'ଣ ପରୀକ୍ଷା ଦେବା ପାଇଁ। ମ୍ୟାଡ଼ାମ୍ ଛତା ଧରିକି ଯାଉଛନ୍ତି ଆଗରେ, ଆମର ହେଡ଼୍ ମ୍ୟାଡ଼ାମ୍। ଆମେ ହେଉଛୁ ସହକାରୀ ମ୍ୟାଡ଼ାମ୍ ମାନେ ଯାଉଛୁ। କି ଭଳିଆ ଖରାରେ ପିଲାଙ୍କୁ ପାଠ ପଢ଼ାଉଛୁ ବୋଲି କି ଭଳିଆ ଖରାରେ କଷ୍ଟ କରିକି ଯାଉଛୁ। ଦେଖ, ଜଙ୍ଗଲ ରାସ୍ତା ଦେଇକି ଗାଡ଼ିରେ ଆଉଥିଲୁ। ଆମ ଗାଡ଼ିରେ ତିନି ଜଣ ବୋଲି ଦୁଇ ଜଣ ଆଉଥିଲୁ, ଆଉ ଜଣେ ଏକୁଟିଆ ଝିଅ ବୋଲି। ଆସିକି ସ୍କୁଲ ପାଖାପାଖି ପାଇଗଲୁଣୁ। ଦେଖ, ଏଇ ଛାଇରେ ଯାଇକି ବି ଛତା ଧରିଛନ୍ତି। ଆମେ ଏତେ କଷ୍ଟରେ ଆସିକି।
ଏଠି ସ୍କୁଲ ଗେଟ୍ ଭିତରକୁ ଏଣ୍ଟ୍ରି କଲା ପରେ ଝିଅ ହଙ୍କା ଆମକୁ ଦେଖିକି ବହୁତ ଖୁସି ହେଇଥିଲେ ଓ ସାଙ୍ଗ ପିଲା ଝିଅ ସମସ୍ତେ ଆସିକି ଆମକୁ ମୁଣ୍ଡିଆ ମାରିଥିଲେ। ଆମେ ଏବେ ମିଟିଂ ରୁମ୍ ଭିତରକୁ ଯାଇ ମିଟିଂରେ ପିଲାଙ୍କ ବିଷୟରେ ଆଉ ସ୍କୁଲ ବିଷୟରେ କିଛି ଆଲୋଚନା ଚାଲିଥିଲା ଏବଂ ମା ନମ୍ବର ଗଛଙ୍କ ବିଷୟରେ ଆଲୋଚନା ଚାଲିଥିଲା। ଏଠି ମିଟିଂ ସରିବା ପରେ ଆମେ ବାହାରି ପଡ଼ିଲୁ ଘରକୁ।
ମୁଁ ଆଉ ଆସିବିନି ବେକାର ଆମରି ପିଲା। ପ୍ରେୟାର ହବ। ପ୍ରେୟାର ହବନି। ଇଆଡ଼େ ପ୍ରଥମ ଗାଁ। ଏଇ ଆସ, ଆମେ ପଳେଇବା।
ଆମର ମିଟିଂ ସରିଲା ବେଳକୁ ପିଲାଙ୍କ ଛୁଟି ହେଇଥିଲା, ଆମେ ପଳେଇ ଆସୁଥିଲୁ। କିନ୍ତୁ ଝିଅ ହଙ୍କା କହିଲେ ଆମେ ସାଙ୍ଗ ହେଇକି ଯିବା। ପିଲାଙ୍କ ସାଙ୍ଗେ ଆସିବା କି ଗୋଟେ ମଜା ଥିଲା, ତାଙ୍କୁ ବି ବହୁତ ଖୁସି ଲାଗୁଥିଲା ଆମେ ଆସୁଥିଲୁ।
ଗଳିକି ପଡ଼ିବୁ। ଆମେ ପାଠ ପଢି ଯାଇଛୁ। ଦେଖେ, ହେଠି ଦେଖେ। ଗଳି ପଛରେ କେତେ
ସ୍କୁଲରୁ ଆସିକି ଆମେ ସବୁ କାମ ତୁଟେଇ ଦେଇଥିଲୁ। ଏଠି ଟିକେ ଛାତ ଉପରେ ବସି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶ ସଞ୍ଜବେଳ ଟାଇମ୍। ତ ମିଟିଂ ସାରିକି ଆସିଲୁ, ପିଲାଙ୍କ ସାଙ୍ଗରେ ଆସିଲୁ। ସାଇକେଲରେ ଆସିବା କେତେ ମଜା, ତାଙ୍କୁ ବି ଖୁସି ଲାଗୁଥିଲା, ଆମେ ତାଙ୍କମାନଙ୍କ ସାଙ୍ଗରେ ଆସୁଥିଲୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।